ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ଯେ ବାପା ମାଆଙ୍କ ପ୍ରତି ଅବହେଳା କଲେ କ'ଣ ଘଟିଥାଏ। ତେବେ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଜାଣିବାର ବିଷୟ ହୋଇଥାଏ। କଥାରେ ଅଛି, ବାପା ସ୍ୱର୍ଗଠାରୁ ବଡ଼ ଓ ମା ଜନ୍ମଭୂମିଠାରୁ ବଡ଼। ଯେଉଁମାନେ ବାପା ମାଆଙ୍କ ପ୍ରତି ଅବହେଳା କରିଥାନ୍ତି, ତାଙ୍କର ଏହି କର୍ମଫଳ ତାଙ୍କୁ ଭବିଷ୍ୟତରେ ଅବଶ୍ୟ ଭୋଗ କରିବାକୁ ପଡ଼ିଥାଏ। ବାପା ମା ରୋଗରେ ଆକ୍ରାନ୍ତ ହୋଇଥିବେ, କିନ୍ତୁ ଆପଣ ଜାଣିଶୁଣି ସେମାନଙ୍କ ସେବା କରିବେ ନାହିଁ କିମ୍ବା ଦେଖିବାକୁ ଆସିବେ ନାହିଁ, ତ ଜାଣିନିଅନ୍ତୁ ଯେ ଆପଣଙ୍କର ମଧ୍ୟ ସେଭଳି ସମୟ ନିଶ୍ଚିତ ଆସିବ। ଆପଣ ବି ଦିନେ ବଡ଼ ହେବେ, ବୃଦ୍ଧ ହେବେ, ଠିକ୍ ସେହିପରି ଆପଣମାନଙ୍କ ପିଲାମାନେ ଆପଣଙ୍କୁ ଏପରି କରିବେ। ଯେଉଁମାନେ ପିତାମାତାଙ୍କ ପ୍ରତି ନିର୍ଦ୍ଦୟ ଭାବ ରଖିଥାନ୍ତି, ସେମାନଙ୍କ ପିଲା ଭଲ ମଣିଷ ହୁଅନ୍ତି ନାହିଁ। ଯଦି କୌଣସି ମା ଆଖିର ଲୁହ ପିଲାଙ୍କ ଉପରେ ପଡ଼େ, ତ ସେ ପିଲା କେବେ ବି ଜୀବନରେ ବଡ଼ ମଣିଷ ହୋଇପାରିବ ନାହିଁ ଓ ଶାନ୍ତିରେ ମଧ୍ୟ ରହିପାରିବ ନାହିଁ। ଆପଣ ମାଂସ ପଲାଉ ଖାଉଥିବେ ଓ ଆପଣଙ୍କ ମା ଶାଗ ପଖାଳ ମଧ୍ୟ ଠିକ୍ସେ ଖାଇବାକୁ ପାଉନଥିବେ, ଏ ସମୟରେ ମାଆର ଅନ୍ତରରୁ ଯାହା ବାହାରିଥାଏ ତାହା ଘଟିଯାଇଥାଏ। ଆପଣ ରୋଜଗାରକ୍ଷମ ହୋଇଗଲା ପରେ ବାପା ଓ ମାଆଙ୍କ ପ୍ରତି ଖରାପ ବ୍ୟବହାର କରୁଥିଲେ, ଏହାର ପରିଣାମ ଆପଣ ବୟସ୍କ ହୋଇଗଲେ ନିଶ୍ଚିତ ଦେଖିବେ। କେବଳ ଅପେକ୍ଷା କରନ୍ତୁ, ସେପରି ସମୟ ଆପଣଙ୍କର ମଧ୍ୟ ଆସିବ। ଯେ ପିତାମାତାଙ୍କୁ ଭକ୍ତି କରେ ନାହିଁ, ସେ ଯେତେ ବି ଜପ, ଧ୍ୟାନ ଓ ପୂଜା କରନ୍ତୁ ନା କାହିଁକି, ଈଶ୍ୱର ତାଙ୍କଠାରୁ ବହୁତ ଦୂରରେ ରହିଥାନ୍ତି। ଯଦି ଆପଣ ଏହିସବୁ ଭୁଲ କରୁଛନ୍ତି, ତ ଜାଣିନିଅନ୍ତୁ ଯେ ଶଗଡ଼ର ଛାଇ ପରି ଏହି କର୍ମର ଫଳ ଆପଣଙ୍କ ପଛେ ପଛେ ହିଁ ଚାଲିଥାଏ ଓ ଶେଷ ସମୟରେ ଯେତେବେଳେ ଆପଣଙ୍କ ପୁତ୍ରମାନେ ଆପଣଙ୍କୁ ନ ପଚାରିବେ, ସେ ସମୟରେ ଆପଣମାନେ କେବେ ବି ଭାବିବେ ନାହିଁ ଯେ ଏହା ମୋର ଭାଗ୍ୟର ଫଳ ଥିଲା। ଏହା କେବଳ ଆପଣଙ୍କ ନିଜ କର୍ମଫଳ ହିଁ ଭୋଗିବାକୁ ପଡ଼ିଥାଏ। ଶାସ୍ତ୍ରରେ ଏପରି ମଧ୍ୟ କଥା ଅଛି, ଯଦି ଆପଣ ପିତାମାତାଙ୍କୁ ଉଚିତ ଭାବରେ ଭଲ ପାଇଥାନ୍ତି, ତ ଆପଣଙ୍କୁ ଆଉ ଭଗବାନଙ୍କର ପୂଜା କରିବାର ଆବଶ୍ୟକତା ନାହିଁ। ପିତାମାତାଙ୍କୁ ଯେ ଯୁବକ ବୟସରେ ମିତ୍ର ପରି ଭଲ ପାଇଥାଏ ଓ ବୃଦ୍ଧ ସମୟରେ ବାଳକ ପରି ସ୍ନେହ କରିଥାଏ, ତ ସେପରି ବ୍ୟକ୍ତି ଏହି ଜୀବନରେ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା ସହିତ ପରଜନ୍ମରେ ଦିବ୍ୟ ଜନ୍ମ ଲାଭ କରିଥାଏ। ତେବେ ଫ୍ରେଣ୍ଡ, ସେ ତ ଛୋଟିଆ ଭିଡ଼ିଓଟି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।